ବାଲେଶ୍ୱର ସଦର ଏବଂ ଜଗତସିଂହପୁରର ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଆଜି ବିଜ୍ଞପ୍ତି ପ୍ରକାଶ ପାଉଛି। ଏଥିସହିତ ଆଜିଠାରୁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଉଛି। ଅକ୍ଟୋବର 16 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଦାଖଲ ପ୍ରକ୍ରିୟା ଜାରି ରହିବ। ନାମାଙ୍କନ ପାଇଁ ଜିଲ୍ଲା ପ୍ରଶାସନ ବ୍ୟାପକ ବ୍ୟବସ୍ଥା କରିଛି। ପ୍ରାର୍ଥୀମାନେ ନିର୍ବାଚନ ଅଧିକାରୀ ଏଡିଏମ୍ଙ୍କ ନିକଟରେ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ଯେଉଁ ପ୍ରାର୍ଥୀ ଚାହିଁବେ ସେମାନେ ଅନଲାଇନରେ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିପାରିବେ। ତେବେ କୋଭିଡ ଗାଇଡଲାଇନକୁ ପାଳନ କରି ପ୍ରାର୍ଥୀ ଶୋଭାଯାତ୍ରା କରିପାରିବେ ନାହିଁ, ଗାଇଡଲାଇନରେ ଏକଥା କୁହାଯାଇଛି। ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଏଡିଏମ୍ଙ୍କ ଅଫିସ ଭିତରକୁ ପ୍ରାର୍ଥୀଙ୍କ ସମେତ ମାତ୍ର 3 ଜଣ ଯାଇପାରିବେ। ଏପଟେ ଆଜିଠୁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହେଉଛି, କିନ୍ତୁ ଏଯାଏ ବିଜୁ ଜନତା ଦଳ, ବିଜେପି ଏବଂ କଂଗ୍ରେସ ଏଭଳି ପ୍ରମୁଖ ରାଜନୈତିକ ଦଳ ନିଜର ଆସନ ଲାଗି ସେମାନଙ୍କର ଏଇ ଯେଉଁ ଆସନ ରହିଛି ସେଥିପାଇଁ କୌଣସି ପ୍ରାର୍ଥୀଙ୍କ ନାଁ ଘୋଷଣା କରିନାହାନ୍ତି। ତେବେ ମଇଦାନରେ ସବୁ ରାଜନୈତିକ ଦଳ କସରତ ଆରମ୍ଭ କରିସାରିଲେଣି। ତିନି ପ୍ରମୁଖ ରାଜନୈତିକ ଦଳ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ଆକ୍ସନ ପ୍ଲାନ୍ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ଏବଂ ଅନେକ ନାଁ, ଅନେକ ଚେହେରାକୁ ନେଇ ମଧ୍ୟ ଚର୍ଚ୍ଚା ରହିଛି। କିଏ ଦାବିଦାର ହେବେ, କିଏ ପ୍ରମୁଖ ପ୍ରାର୍ଥୀ ଭାବେ ଗୁରୁତ୍ୱ ରଖିବେ, ସିଏ ହେଉଛି ମାନେ ସବୁଠାରୁ ତର୍ଜମାର ବିଷୟ। ଏବଂ ଏ ନେଇକି ମଧ୍ୟ ଅଙ୍କକଷା ରାଜନୈତିକ ଦଳଗୁଡ଼ିକ ଆରମ୍ଭ କରିସାରିଲେଣି। କାହାର ଅଧିକ ପସିବିଲିଟିଜ୍ ବା ୱିନିବିଲିଟିର ଫ୍ୟାକ୍ଟର କାହା ପାଖରେ ଅଧିକ ରହିଛି ତାକୁ ମଧ୍ୟ ତର୍ଜମା କରାଯାଉଛି। ଏବଂ ଯେଉଁ କୁହାଯାଏ ଯେ କିଏ କେଉଁଟା କେଉଁ ପ୍ରାର୍ଥୀ ଯଦି ନିର୍ବାଚନକୁ ଓହ୍ଲାଉଛନ୍ତି ତାଙ୍କର କ'ଣ ଭଲ ଦିଗ ରହିଛି, କ'ଣ ଖରାପ ଦିଗ ରହିଛି, ତାକୁ ନେଇକି ମଧ୍ୟ ଅଙ୍କକଷା କରାଯାଉଛି। ବାଲାନ୍ସ ସିଟ୍ରେ ଯାହାର ନମ୍ବର ଅଧିକ ରହିବ, ଅର୍ଥାତ୍ ପରିସଂଖ୍ୟାନ ଯାହାର ଅଧିକ ଆସିବ, ତା ଉପରେ ନିଶ୍ଚିତ ଭାବେ ସୁପ୍ରିମୋ ମାରିବେ ମୋହର ବୋଲି କୁହାଯାଇପାରିବ। ଆମ ସହିତ ଏନେଇ ଅଧିକ ତଥ୍ୟ ପାଇଁ ଯୋଡ଼ି ହେଉଛନ୍ତି ମନୋଜ ଦାସ, ତିର୍ତ୍ତୋଲ ସମ୍ପର୍କରେ ଅଧିକ ଖବର ଦେଉଛନ୍ତି ଜଗତସିଂହପୁର ପ୍ରତିନିଧି, ଏବଂ ବାଲେଶ୍ୱର ସଦର ସମ୍ପର୍କରେ ଆମର ପ୍ରତିନିଧି ସର୍ବେଶ୍ୱର ନାଥ ଅଧିକ ଅପଡେଟ୍ ରଖୁଛନ୍ତି। ସର୍ବେଶ୍ୱର, କ'ଣ ଅପଡେଟ୍ ବର୍ତ୍ତମାନ ସୁଦ୍ଧା ରହିଛି? ଯେହେତୁ ପ୍ରାର୍ଥୀପତ୍ର ଦାଖଲ ପାଇଁ ସ୍ପଷ୍ଟ ତାରିଖ ଆସିସାରିଛି ବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି, 16 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀମାନେ ସେମାନଙ୍କର ପ୍ରାର୍ଥୀପତ୍ର ଦାଖଲ କରିପାରିବେ। ଆଜି ବିଜ୍ଞପ୍ତି ବୋଧହୁଏ ପ୍ରକାଶ ପାଇସାରିଲାଣି ବା ପ୍ରକାଶ ପାଇବାକୁ ଯାଉଛି। ତ କ'ଣ ସଂକେତ ଆସୁଛି? ଆଜି କିଛି ସମ୍ଭାବନା ରହିଛି କି କେଉଁମାନେ ପ୍ରାର୍ଥୀପତ୍ର ଦାଖଲ କରିପାରନ୍ତି?
ଦଳ ସେମାନଙ୍କର ପ୍ରାର୍ଥୀ କିଏ ହେବ ଉପନିର୍ବାଚନ ପାଇଁ ଘୋଷଣା କରିନାହାନ୍ତି। ତେଣୁ ଯଦି କେହି ଆଜି ପ୍ରାର୍ଥୀ ପତ୍ର ଦାଖଲ କରନ୍ତି, କେହି ସ୍ୱାଧୀନ ପ୍ରାର୍ଥୀ କରିପାରନ୍ତି କିମ୍ବା କୌଣସି ଦଳୀୟ ପ୍ରାର୍ଥୀ ଯେଉଁମାନେ ଆଜି ଯାହାର ଶୁଭ ବେଳା ଥିବ ସେ ଆଜି ନାମାଙ୍କନ ପତ୍ର ଦାଖଲ କରିବ, ପର ମୁହୂର୍ତ୍ତରେ ଦଳୀୟ ଟିକେଟ୍ ସେ ଆଣି ସବମିଟ୍ କରିପାରେ। କିନ୍ତୁ ଯେଉଁ ଆଜିଠାରୁ ଆରମ୍ଭ ହେଲା ନାମାଙ୍କନ ପତ୍ର ଦାଖଲ କରିବା, ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇସାରିଛି। ତା ସହିତ ଯେଉଁ 16 ତାରିଖ ପର୍ଯ୍ୟନ୍ତ ଯେଉଁ ଶେଷ ତାରିଖ ରହିଛି, ଯେଉଁଦିନ ଛୁଟି ଦିନ ଥିବ, ସରକାରୀ ଛୁଟି ଦିନ, ସେଦିନ ନାମାଙ୍କନ ପତ୍ର ଦାଖଲ କରାଯିବ ନାହିଁ। ଏଇଟା ମଧ୍ୟ ଗତକାଲି ଯେଉଁ ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଏକ ସାମ୍ବାଦିକ ସମ୍ମିଳନୀ ଡାକି ଏ ବିଷୟରେ ମଧ୍ୟ ସୂଚନା ଦେଇଛନ୍ତି। ଯେଉଁଟା ଆପଣ କହୁଥିଲେ ଯେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ସ ଏଥର ମାନେ ଜାରି କରାଯାଇଛି। ତା ସହିତ ଅନଲାଇନ ମଧ୍ୟ ସେମାନେ ଦାଖଲ କରିପାରିବେ। ଦୁଇଟି ଗାଡ଼ିରୁ ଅଧିକ କେହି ବ୍ୟବହାର କରିପାରିବେ ନାହିଁ। ଯେତେବେଳେ ନମିନେସନ ସେମାନେ ଫାଇଲ କରିବାକୁ ଯିବେ, କୌଣସି ରାଜନୈତିକ ଦଳର ବ୍ୟକ୍ତି ହୁଅନ୍ତୁ କି ସ୍ୱାଧୀନ ପ୍ରାର୍ଥୀ ହୁଅନ୍ତୁ, ମାନେ ଦୁଇଟି ଗାଡ଼ିରୁ ଅଧିକ ବ୍ୟବହାର କରିପାରିବେ ନାହିଁ ଯେଉଁ ମାନେ ଯେତେବେଳେ ଯିବେ ସେମାନଙ୍କୁ ମାନେ ଅତିରିକ୍ତ ଜିଲ୍ଲାପାଳଙ୍କ ପାଖକୁ ଯେତେବେଳେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ। ଆଉ ଯେଉଁଟା କହୁଥିଲେ ମାନେ ଯାଞ୍ଚ କଥା, 18 ତାରିଖ 17 ତାରିଖ ଦିନ ଯାଞ୍ଚ ହେବ, 18 ତାରିଖ ମାନେ ସାଇଲେଣ୍ଟ ଡେ ରହିଛି, 19 ତାରିଖ ଦିନ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରାଯିବ। କିନ୍ତୁ ଯେଉଁ ରାଜନୈତିକ ଦଳର ସ୍ଥିତି କଥା ଯଦି ଆମେ କହିବା, ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ବର୍ତ୍ତମାନ କ୍ୟାମ୍ପେନ୍ ଆରମ୍ଭ ହେଇଗଲାଣି। ଆମେ ଯଦି କହିବା ବିଜୁ ଜନତା ଦଳର କିଛି ବିଧାୟକ କି ଅଲଗା ମାନେ ଭେଟରାନ ଲିଡର ମାନେ ମନ୍ତ୍ରୀ ଆପଣ ଦେବୀ ମିଶ୍ର କୁହନ୍ତୁ, ପ୍ରତାପ ଜେନା, ପ୍ରତାପ ଦେବ, ପ୍ରଣୟ ବବି ଦାସ, ଜଣେ ପ୍ରଣବ ପ୍ରକାଶ ଦାସ, ସେମାନେ ମଧ୍ୟ ଘନ ଘନ ଆସୁଛନ୍ତି ବାଲେଶ୍ୱରକୁ। ବିଭିନ୍ନ ସେମାନେ ସବୁ ଦାୟିତ୍ୱ ମଧ୍ୟ ବଣ୍ଟନ କରିଦିଆଯାଇଛି, କେଉଁ ପଞ୍ଚାୟତ କେଉଁ ମାନେ କେଉଁ ବିଧାୟକକୁ ଦିଆଯାଇଛି, କେଉଁ ମନ୍ତ୍ରୀଙ୍କୁ ଦିଆଯାଇଛି, କିନ୍ତୁ ଦଳୀୟ ପ୍ରାର୍ଥୀ ଏପର୍ଯ୍ୟନ୍ତ ସେମାନେ ଘୋଷଣା କରିନାହାନ୍ତି।
ଓକେ, ଆ ଭିତରେ ଗୋଟେ ବଡ଼ ଡେଭଲପମେଣ୍ଟ ମଧ୍ୟ ଆସୁଛି। ମୁଁ ସେ ବାବଦରେ ଟିକେ ଆପଣଙ୍କ ଠାରୁ ମଧ୍ୟ ତଥ୍ୟ ଚାହିଁବି ଅରୁଣ ଦେଙ୍କ ସମ୍ପର୍କରେ। ମୁଁ ଟିକେ କିଛି ସମୟ ଭିତରେ ଫେରୁଛି ଆପଣଙ୍କ ପାଖକୁ। ମନୋଜ, ଯଦି ମୋତେ ଶୁଣିପାରୁଛନ୍ତି, ତିର୍ତ୍ତୋଲ ଉପନିର୍ବାଚନକୁ ନେଇକି ଯଦି ଆମେ ତର୍ଜମା କରିବା, ସେଠି କ'ଣ ପରିସ୍ଥିତି ରହିଛି, ସେଠି କ'ଣ ସମ୍ଭାବ୍ୟ ଦିଗ ଆସୁଛି? ଦଳ ଛାଡ଼ିବାର ପ୍ରକ୍ରିୟା ମଧ୍ୟ ତିର୍ତ୍ତୋଲରେ ଜାରି ରହିଛି, ଆ ଭିତରେ କିଛି ଡେଭଲପମେଣ୍ଟ ଆସୁଛି କି ତିର୍ତ୍ତୋଲରୁ?
ଦେଖନ୍ତୁ, ତିର୍ତ୍ତୋଲ ଉପନିର୍ବାଚନ ଯେ 102 ସଂରକ୍ଷିତ ଆସନ ପାଇଁ ଆଜି ତ ପ୍ରାର୍ଥୀପତ୍ର ଦାଖଲର ପ୍ରଥମ ଦିନ ରହିଛି। 9 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ କରାଯିବ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏଡିଏମଙ୍କ ନିକଟରେ ପ୍ରାର୍ଥୀମାନେ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। କିନ୍ତୁ ଆଜି ନାମାଙ୍କନ ପତ୍ର ପ୍ରଥମ ଦିନ ହେଇଥିଲେ ମଧ୍ୟ ପ୍ରମୁଖ ବିଜେଡି, ବିଜେପି ବା କଂଗ୍ରେସ ହଉ, ପ୍ରମୁଖ ଦଳର କୌଣସି ପ୍ରାର୍ଥୀ ଆଜି ପର୍ଯ୍ୟନ୍ତ ଘୋଷଣା ହେଇପାରି ନାହିଁ। ତେଣୁ ଯାହା ଅନୁମାନ କରାଯାଉଛି, ଆଜି ଯୋଉ ତିନିଟି ପ୍ରମୁଖ ରାଜନୈତିକ ଦଳ ଅଛି ସେମାନଙ୍କର କୌଣସି ପ୍ରାର୍ଥୀ ଆଜି ନାମାଙ୍କନ ପତ୍ର ଦାଖଲ କରିବାର ସେଭଳି କୌଣସି ଆଶଙ୍କା ନାହିଁ, ସମ୍ଭାବନା ନାହିଁ। ତେଣୁ ଜଣେ ସ୍ୱାଧୀନ ପ୍ରାର୍ଥୀ ଆଜି ନାମାଙ୍କନ ପତ୍ର ଦାଖଲ କରିବେ ବୋଲି ଯାହା ସୂଚନା ମିଳିଛି। କିନ୍ତୁ ଏତେବେଳ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। ତେବେ ତିର୍ତ୍ତୋଲରେ ଦେଖିବାକୁ ଗଲେ ତିନି ଯୋଉ ପ୍ରମୁଖ ଦଳ ରହିଛି, ସେଥିରେ ଦଳ ବଦଳ ରାଜନୀତି ତ ଆରମ୍ଭରୁ ଚାଲିଛି। ପାଖାପାଖି ଏକ ମାସ ହବ ଦଳ ବଦଳ ରାଜନୀତି, ମିଶ୍ରଣ ପର୍ବ, ଦଳରୁ ଇସ୍ତଫା ଦେବା ପର୍ବ, ଏ ପର୍ବ ଚାଲିଛି। ତେବେ ଏଠି ସରଗରମ ହବାର ଲାଗିଛି ରାଜନୀତି, କାରଣ 2019 ଯୋଉ ସାଧାରଣ ନିର୍ବାଚନ ହେଇଥିଲା, ଏଠି ବିଷ୍ଣୁ ଦାସ ଥିଲେ, ପାଖାପାଖି 94,000 ଭୋଟ ପାଇଥିଲେ ଏବଂ ତାଙ୍କ ପରେ ଥିଲା ବିଜେପି ଥିଲା, 53,000 ଭୋଟ ପାଇଥିଲା ଏବଂ କଂଗ୍ରେସ ମାତ୍ର 22,000 ଭୋଟ ପାଇଥିଲା। କଂଗ୍ରେସର ଯିଏ ଦେବୀ ପ୍ରସାଦ ମଲ୍ଲିକ ରହିଛନ୍ତି, 22,000 ଭୋଟ ପାଇଥିଲା, ସେ ମଧ୍ୟ ଏଥର ବି ଆଶାୟୀ ଅଛନ୍ତି। ତେବେ ଦେଖିବାକୁ ମିଳିଛି କଂଗ୍ରେସ ମଧ୍ୟ ଅଧିକ କସରତ ଆରମ୍ଭ କରିଛି ଏହି ନିର୍ବାଚନ ମଣ୍ଡଳୀ ପାଇଁ, କାରଣ 2014 ମସିହା ନିର୍ବାଚନରେ ଯେତେବେଳେ ରାଜକିଶୋର ବେହେରା ତାଙ୍କ ପ୍ରାର୍ଥୀ ଥିଲେ କଂଗ୍ରେସରୁ, ସେ ବିଜେପିରେ ଯୋଗ ଦେଇଛନ୍ତି, ସେତେବେଳେ ସେ ପାଖାପାଖି 56,000 ଭୋଟ ପାଇଥିଲେ। ତେଣୁ 19 ମସିହାରେ 22,000କୁ ଖସି ଆସିଲା କଂଗ୍ରେସର ଭୋଟ। ତେଣୁ କଂଗ୍ରେସର ସ୍ଥିତି ସମ୍ପୂର୍ଣ୍ଣ ଭାବରେ ନଗଣ୍ୟ ହେଇଯାଇଥିଲା। ତେଣୁ କଂଗ୍ରେସର ବିଭିନ୍ନ ଯୋଉ ରହିଛନ୍ତି ରାଜ୍ୟସ୍ତରୀୟ ନେତା ହୁଅନ୍ତୁ, ଗତକାଲି ଯେ ପ୍ରଭାରୀ ଏକ
କିନ୍ତୁ ମନୋଜ, ଯାହା ଆକଳନ କରାଯାଉଥିଲା ବା ଯେଉଁ ସମ୍ଭାବ୍ୟ ଦିଗଟିକୁ ଆମେ ତର୍ଜମା ମଧ୍ୟ ପୂର୍ବରୁ କରୁଥିଲେ, ଯେହେତୁ ରାଜକିଶୋର ବେହେରା ଦୀର୍ଘଦିନ ଧରିକି ସିଏ କଂଗ୍ରେସ ଦଳରେ ଥିଲେ ଏବଂ ଠିକ୍ ସମୟରେ ସେ କଂଗ୍ରେସ ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିକୁ ଆସିଲେ, ତା ଭିତରେ ଭାରତୀୟ ଜନତା ପାର୍ଟିରୁ ଶ୍ରୀଯୁକ୍ତ ଭୋଇ ମଧ୍ୟ ସିଏ ଗୋଡ଼ କାଢ଼ି ସାରିଛନ୍ତି। ତେଣୁ ଏଇ ଯେଉଁ ସମୀକରଣ ବଦଳିଲା, ଆର କ'ଣ ପ୍ରଭାବ ରହୁଛି ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରତିନିଧି ହିସାବରେ ଅନ୍ତତଃ ଶ୍ରୀଯୁକ୍ତ ଭୋଇଙ୍କୁ ନେଇକି ଚର୍ଚ୍ଚା ହେଉଥିଲା, ତାଙ୍କର ପରବର୍ତ୍ତୀ ଆଭିମୁଖ୍ୟ ବାବଦରେ କିଛି ସ୍ପଷ୍ଟ ହେଉଛି କି? ତେଣୁ ମୋର କହିବା କଥା ଯେ ସମୀକରଣ ବଦଳୁଛି କି?
ଦେଖନ୍ତୁ, ରମାକାନ୍ତ ଭୋଇ ଯିଏକି ଗତ 2014 ମସିହାରେ ପ୍ରାର୍ଥୀ ହେଇଥିଲେ ଏବଂ 19 ମସିହାରେ ପ୍ରାର୍ଥୀ ହେଇଥିଲେ, ତାଙ୍କର ଦାବି ହେଉଛି 2014 ମସିହାରେ ଯେତେବେଳେ ସେ ତିର୍ତ୍ତୋଲରୁ ପ୍ରାର୍ଥୀ ହେଲେ ମାତ୍ର 3000 ଭୋଟ ସେ ପାଇଥିଲେ, କିନ୍ତୁ 2019 ମସିହାରେ ଯେତେବେଳେ ପ୍ରାର୍ଥୀ ହେଲେ ପାଖାପାଖି 53,000 ଭୋଟ ପାଇଲେ। ତେଣୁ ତାଙ୍କର ଦାବି ଥିଲା ଯେହେତୁ ସେ ବିଜେପିର ଭୋଟ ବ୍ୟାଙ୍କକୁ ବଢେଇଥିଲେ, ତେଣୁ ତାଙ୍କୁ ଏଥର ପ୍ରାର୍ଥୀ କରାଯାଉ। କିନ୍ତୁ ତାଙ୍କୁ କୌଣସି ଦଳ କୌଣସି ବାବଦରେ ପଚାରିଲା ନାହିଁ, କୌଣସି ସାଙ୍ଗଠନିକ ବୈଠକ ହଉ, କର୍ମୀ ସମ୍ମିଳନୀ ହଉ, ତାଙ୍କୁ ଡକାଗଲା ନାହିଁ। ତେଣୁ ସେ ଗୋଟେ ପ୍ରକାର ଆଶଙ୍କା କଲେ ଯେ ଦଳରେ ତାଙ୍କର ସ୍ଥିତି ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି, ଆଉ ସ୍ଥିତି ମଜବୁତ ନାହିଁ। ତେଣୁ ସେ ଭାବିଲେ ଦଳ ତାଙ୍କୁ ଏଥର ଟିକେଟ ଦବନି, ତେଣୁ ଅଣଦେଖା କରୁଛି। ଏଇ ଉଦ୍ଦେଶ୍ୟରେ ସେ ଦଳ ଛାଡିଥିବାର ଯାହା ସୂଚନା ଦେଇଥିଲେ ଏବଂ ଦଳରୁ ଇସ୍ତଫା ମଧ୍ୟ ଦେଇଛନ୍ତି। ତେବେ ସେ ଯାହା ଜଣାପଡୁଛି ବିଜେଡିକୁ ଯିବାର ଆଶଙ୍କା ରହିଛି। ତେବେ ବିଜେଡି ତାଙ୍କୁ ଟିକେଟ ଦବ କି ନାହିଁ ସେ ବାବଦରେ ସ୍ପଷ୍ଟ ହେଇନାହିଁ, କିନ୍ତୁ ବିଜେଡିରେ ମିଶିବାର ଯାହା ସମ୍ଭାବନା ରହିଛି, କିନ୍ତୁ ସେ ଏତେବେଳ ପର୍ଯ୍ୟନ୍ତ କୋଉ ଦଳକୁ ଯିବେ ତାହା ସ୍ପଷ୍ଟ କରିନାହାନ୍ତି। କିନ୍ତୁ ଗୋଟିଏ ଦୃଷ୍ଟିରୁ ଦେଖିବାକୁ ଗଲେ ଯେ ହିମାଂଶୁ ମଲ୍ଲିକ ରହିଛନ୍ତି କଂଗ୍ରେସର ଆଶାୟୀ ପ୍ରାର୍ଥୀ, ସେ ପ୍ରାର୍ଥୀ ଘୋଷଣା ହେଇନଥିଲେ ମଧ୍ୟ, ତାଙ୍କର ଦଳ ତରଫରୁ ବିଧିବଦ୍ଧ ଭାବରେ ଘୋଷଣା ହେଇନଥିଲେ ମଧ୍ୟ ଯାହା ସମ୍ଭାବନା ରହିଛି କଂଗ୍ରେସ ହିମାଂଶୁକୁ ପ୍ରାର୍ଥୀ କରିପାରେ, କାରଣ ସେ ତାଙ୍କର କ୍ୟାମ୍ପେନିଂ ଆରମ୍ଭ କରିଦେଇଛନ୍ତି ଏବଂ ତାଙ୍କର ବିଭିନ୍ନ କର୍ମୀମାନଙ୍କୁ ନେଇକି ସଂଗଠନ କରୁଛନ୍ତି ଏବଂ ଯୋଉ ଦଳୀୟ କର୍ମୀ ସମ୍ମିଳନୀ ହଉଛି ସେଠିକି ହିମାଂଶୁ ହିଁ କେବଳ ଯାଉଛନ୍ତି।
ଅର୍ଥାତ୍ ବର୍ତ୍ତମାନ ଯଦି ତିନି ପ୍ରମୁଖ ଦଳ କଥା କହିବା ତାହେଲେ କଂଗ୍ରେସର ଗୋଟେ ପ୍ରକାର ସ୍ଥିତି ସ୍ପଷ୍ଟ ବୋଲି ସଂକେତ ରହିଛି, କିନ୍ତୁ ଔପଚାରିକ ଭାବେ କୌଣସି ଘୋଷଣା ହେଇନାହିଁ ଏବଂ ଭାରତୀୟ ଜନତା ପାର୍ଟି ପ୍ଲସ୍ ମାଇନସରେ ରହିଛି। ପ୍ଲସ୍ ହେଉଛନ୍ତି ରାଜକିଶୋର ବେହେରା, ମାଇନସ୍ ହେଉଛନ୍ତି ରମାକାନ୍ତ ଭୋଇ। ତେଣୁ ତା ଭିତରେ ବିଜୁ ଜନତା ଦଳ କେତେ ଫାଇଦା ସାଉଁଟିବାରେ ସକ୍ଷମ ହେଉଛି ତାହା ହିଁ ସମୟ କହିବ, ଉପନିର୍ବାଚନର ଫଳାଫଳ କହିବ। ଆମର ପ୍ରତିନିଧି ସର୍ବେଶ୍ୱର ମଧ୍ୟ ଏ ସମ୍ପର୍କରେ ଅଧିକ ତଥ୍ୟ ରଖୁଥିଲେ। ସର୍ବେଶ୍ୱର, ଯଦି ମୋତେ ଶୁଣିପାରୁଛନ୍ତି, ମୁଁ ଗୋଟିଏ ଅପଡେଟ୍ ଆପଣଙ୍କ ଠାରୁ କେବଳ ଜାଣିବାକୁ ଚାହୁଁଛି ଯେ ଅରୁଣ ଦେଙ୍କର ସମ୍ପର୍କରେ ଯେଉଁ ତଥ୍ୟ ଆସୁଛି, ତାଙ୍କର ଡେଭଲପମେଣ୍ଟ ଯେଉଁ ଆସୁଛି, ତାହା କିଛି ଗୋଟେ ସମୀକରଣରେ ପରିବର୍ତ୍ତନ ଆଣିବ କି, କିଛି ଗୋଟେ ସହାୟକ ଭୂମିକା ନେବ କି ଦଳ ପାଇଁ?
ଦେଖନ୍ତୁ, 2019 ନିର୍ବାଚନ କଥା ଯଦି ଆମେ କହିବା, ଅରୁଣ ଦେ କୌଣସି ମାନେ ଫାଇଟ୍ କରୁନଥିଲେ, କିନ୍ତୁ ମାନେ ଖୋଲାଖୋଲି ଭାବେ ବିଜୁ ଜନତା ଦଳକୁ ସେ ସମର୍ଥନ କରୁଥିଲେ। କିନ୍ତୁ ତାପରେ 2019 ନିର୍ବାଚନରେ 13,000 ଅଧିକ ଭୋଟ ବ୍ୟବଧାନରେ ବିଜୁ ଜନତା ଦଳର ପ୍ରାର୍ଥୀ ହାରିଥିଲେ। ଆଉ ଯଦି ଆମେ ସାଂସଦ ପ୍ରାର୍ଥୀ କଥା କହିବା, ସାଂସଦ ପ୍ରାର୍ଥୀର 20,000 ଭୋଟ ପଛରେ ରହିଯାଇଥିଲେ, କିନ୍ତୁ ବିଧାୟକ 13,000 ଭୋଟରୁ ଅଧିକ ଭୋଟରେ ପଛରେ ଥିଲେ। ଆଉ ସାଂସଦ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ ଠାରୁ, ମାନେ ସଦର ନିର୍ବାଚନ ମଣ୍ଡଳୀ କଥା ଯଦି ମୁଁ କହିବି, କେବଳ ସଦର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ 20,000ରୁ ଅଧିକ ଭୋଟ ପଛରେ ଥିଲା। ଆଉ ଯଦି ଆମେ ଅରୁଣ ଦେ କଥା କହିବା, ସେ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ମିଶିଲେ, କିନ୍ତୁ 2019 ନିର୍ବାଚନରେ ତାଙ୍କ ସମର୍ଥନ ଥିଲା।
ଯୋଉଦିନ ଅରୁଣ ଦେ ମିଶିଲେ ବିଜୁ ଜନତା ଦଳ, ଇତିହାସ ତ ବହୁତ ରହିଛି, ଇତିହାସର ପ୍ରସଙ୍ଗ ନାହିଁ, ବର୍ତ୍ତମାନର ପ୍ରସଙ୍ଗ ଆମେ ଚର୍ଚ୍ଚା କରିବା ଯେ ପ୍ରକୃତରେ ଅରୁଣ ଦେଙ୍କର ମିଶ୍ରଣ, ଅରୁଣ ଦେ ବିଜୁ ଜନତା ଦଳରେ ସାମିଲ ହେବା ପରେ, ଔପଚାରିକ ଭାବେ ସାମିଲ ହେବା ପରେ, କେବଳ ବାହାରୁ ସମର୍ଥନ କରୁନାହାନ୍ତି କି କାହା ସହିତ ଆଲୋଚନା କରୁନାହାନ୍ତି, ବର୍ତ୍ତମାନ ଅରୁଣ ଦେ ବିଧିବଦ୍ଧ ଭାବେ ବିଜୁ ଜନତା ଦଳର ନେତା ବା ବିଜୁ ଜନତା ଦଳର ଗୋଟିଏ ପ୍ରତିନିଧି ବୋଲି ଆମେ କହିବାକୁ ପଡ଼ିବ। ତେଣୁ ସେଇ ବିଧିବଦ୍ଧ ଯୋଗଦାନ ପରେ ବିଜୁ ଜନତା ଦଳକୁ ଯେଉଁ ସହଯୋଗ, ଯେଉଁ ସହାୟତା, ଯେଉଁ ଷ୍ଟ୍ରେନ୍ଥ ମିଳିବା କଥା ତାହା ମିଳୁଛି କି ଏବଂ ଆର କିଛି ପ୍ରଭାବ ବିଜୁ ଜନତା ଦଳ ଶିବିର ଭିତରେ ପଡ଼ୁଛି କି?
ନିଶ୍ଚିତ ତ ଫାଇଦା ହେବ, କିନ୍ତୁ ଯୋଉଦିନ ଅରୁଣ ଦେ ମିଶିଲେ ସେଇଦିନ ବାଲେଶ୍ୱର ସଦର ବ୍ଲକର ଚେୟାରମ୍ୟାନ ନାରାୟଣ ପ୍ରଧାନ ବିଜୁ ଜନତା ଦଳ ଛାଡ଼ିକି ପଦ୍ମ ଧରିଲେ, ମାନେ ସେଇଦିନ ସେ ବିଜେପିରେ ଯୋଗ ଦେଲେ। ତେଣୁ ଅରୁଣ ଦେଙ୍କ ଯୋଗଦାନ ବିଜେଡି ପାଇଁ ତ ନିଶ୍ଚିତ ଫାଇଦା ହେବ, ତାଠୁ ଅଧିକ କ୍ଷତି ହେବ ବାଲେଶ୍ୱର ସଦର ବ୍ଲକର ଯୋଉ ଚେୟାରମ୍ୟାନ ଥିଲେ ନାରାୟଣ ପ୍ରଧାନ ବିଜୁ ଜନତା ଦଳ ଛାଡ଼ି ଦେଇକି ବିଜେପିରେ ଯୋଗଦାନ ଦେବା, ଏଟା ବିଜେଡି ପାଇଁ ଗୋଟେ ଶକ୍ତ ଧକ୍କା।
ନିଶ୍ଚିତ ଭାବେ, ଅର୍ଥାତ୍ ବାଲେଶ୍ୱର ସଦର କଥା ଯଦି କହିବା, ଏଠି ମଧ୍ୟ ପ୍ଲସ୍ ମାଇନସ୍ ଯଦି ଦେଖିବା, ଅରୁଣ ଦେଙ୍କ ମିଶ୍ରଣ ଏବଂ ନାରାୟଣ ବାବୁଙ୍କର ସେଠୁ ବାହାରି ଯିବା, ଇଏ ନିଶ୍ଚିତ ଭାବେ ଗୋଟେ ଦିଗ ରଖୁଛି ଯେ ପ୍ଲସ୍ ମାଇନସ୍ର ସମୀକରଣ ଭିତରେ ବାଲାନ୍ସ ସିଟ୍ରେ କେତେ ପ୍ରଭାବ ରହୁଛି ଏବଂ ସେ ପ୍ରଭାବରେ କେତେ ଲାଭାନ୍ୱିତ ହେଉଛି ବିଜୁ ଜନତା ଦଳ। ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଗକୁ ନିର୍ବାଚନ ରହିଥିବାରୁ ବର୍ତ୍ତମାନ ପରିସ୍ଥିତିରେ ଯେଉଁଭଳି ଭାବେ ଦଳରେ ପରିବର୍ତ୍ତନ ବା ସମୀକରଣ ଏପଟ ସେପଟ ହେଉଛି, ତାର ପ୍ରଭାବ କେତେ ମାତ୍ରାରେ ଭୋଟରଙ୍କ ଉପରେ ପଡ଼ୁଛି ଏବଂ ଭୋଟର କାହାକୁ ନିର୍ବାଚିତ କରୁଛନ୍ତି, ତାହା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ।